ନମସ୍କାର, ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବେଲ ପଣାର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠାରେ କିଛି କୋରା ନଡ଼ିଆ ନେଇଛି। ଏଠାରେ ମୁଁ 2 ଚାମଚ ଗୁଡ଼କୁ ପାଣିରେ ଏପରି ବତୁରେଇକି ରଖିଛି। ଗୋଟାଏ ପିଞ୍ଚ ମୁଁ ନେଇଛି କଲା ଲୁଣ ଏବଂ ଗୋଟେ ବେଲ। ଆପଣମାନେ ସରବତ ତିଆରି ପାଇଁ ଭଲ ଭାବରେ ପାଚିଥିବା ବେଲର ବ୍ୟବହାର କରିବେ। ବେଲକୁ ଦେଖନ୍ତୁ, ମୁଁ ଫଟେଇ ନେଇଛି। ଏବେ ଆମେ ଗୋଟେ ବଡ଼ ଜାଗା ନେବା। ଚାମଚ ସାହାଯ୍ୟରେ ଆମେ ବେଲର ଭିତର ପଟ ଅଂଶଟା ଏହିପରି ବାହାର କରି ନେବା। ଆପଣମାନେ ଯଦି ଭଲ ଭାବରେ ପାଚିଥିବା ବେଲର ବ୍ୟବହାର କରିବେ, ତାହେଲେ ସରବତଟା ଆମର ଅଧିକ ଭଲ ହୋଇଥାଏ ଓ ପିଇବା ପାଇଁ ମଧ୍ୟ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ବାହାର କରି ନେଇଛି। ଏବେ ଏଥିରେ ଆମେ ଅଳ୍ପ ପାଣି ମିଶାଇବା। ଅଳ୍ପ ପାଣି ଦେଇ ଏବେ ହାତ ସାହାଯ୍ୟରେ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ଚକଟିଲା ସମୟରେ ବେଶୀ ପାଣି ଦେବେନି। ବେଶୀ ପାଣି ଦେଇଦେଲେ ଏହା ଭଲ ଭାବରେ ଚକଟି ହେବନି। ଭଲ ଭାବରେ ଏହାକୁ ଆମେ ଚକଟି ସାରିଲା ପରେ ଏହାର ଯେଉଁ ଖଦଡ଼ା ଅଂଶ ରହିଛି ଏବଂ ଯେଉଁ ସୂତା ପରି ଏହା ରହିଥାଏ ତା'ର ଭିତରେ, ଏହାକୁ ଆମେ ଏହିପରି ଚିପୁଡ଼ିକି ବାହାର କରି ନେବା। ଦେଖନ୍ତୁ, ମୁଁ କିପରି ଭାବରେ ଏହାକୁ ବାହାର କରୁଛି। ଦେଖନ୍ତୁ, ଏହିପରି ତା'ର ସୂତା ଅଂଶକୁ ଆମେ କାଢ଼ି ନେବା। ଏସବୁକୁ ଆପଣମାନେ ଭଲ ଭାବରେ ବାହାର କରିବେ। ଏହା ସରବତରେ ରହିଲେ ସରବତ ପିଇବା ପାଇଁ ଆମର ଭଲ ଲାଗିନଥାଏ। ପିଇଲା ସମୟରେ ଏହା ପାଟିରେ ଆସିଥାଏ, ତେଣୁକରି ଏହାକୁ ଭଲ ଭାବରେ କାଢ଼ି ନେବେ। ଏବେ ଏଥିରେ ଆମେ ବତୁରେଇକି ରଖିଥିବା ଗୁଡ଼କୁ ପକାଇବା। ଆପଣମାନେ ଯେତିକି ମିଠା ପିଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ଏଠାରେ ଗୁଡ଼ର ବ୍ୟବହାର କରିବେ। ସରବତରେ ଚିନିର ବ୍ୟବହାର ଠାରୁ ଗୁଡ଼ର ବ୍ୟବହାର ଦେହ ପାଇଁ ବହୁତ ଭଲ ଓ ପିଇବା ପାଇଁ ମଧ୍ୟ ଟେଷ୍ଟି ଲାଗିଥାଏ। ଗୁଡ଼ ମୁଁ ମିଶାଇ ନେଇଛି। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏଥିରେ କୋରା ନଡ଼ିଆ ପକାଇବା। ଏବଂ କଲା ଲୁଣ ଗୋଟେ ପିଞ୍ଚ ପକାଇବା। କଲା ଲୁଣ ଦ୍ୱାରା ଏହାର ଟେଷ୍ଟ ଭଲ ଲାଗିଥାଏ। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ପାଣି ପକାଇବା। ମୁଁ 2 ଗ୍ଲାସ୍ ସରବତ ତିଆରି କରୁଛି, ସେଥିପାଇଁ ମୁଁ ଏଠାରେ 2 ଗ୍ଲାସ୍ ପାଣିର ବ୍ୟବହାର କରୁଛି। ବେଲ ସରବତଟା ଆମର ବହଳିଆ ରହିଥିଲେ ଏହା ଭଲ ଲାଗିଥାଏ। ଦେଖନ୍ତୁ, ବେଲ ସରବତ ଆମର ପିଇବା ପାଇଁ ରେଡ଼ି ହେଇଗଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ।